ବର୍ତ୍ତମାନ ବାରମ୍ବାର ଆମେ ଦେଖୁଛୁ ଗୋଟିଏ ପ୍ରୋଜେକ୍ଟ ଉପରେ ଅଭିଯୋଗ ଚାଲି ଆସିଛି, ଆଉ ବାରମ୍ବାର ଅବଗତ କଲା ପରେ ବି କୌଣସି ଫଳପ୍ରଦ ହେଇପାରୁନି। ଆଜି ବାଧ୍ୟ ହୋଇ ଲିଖିତ ଆକାରରେ ଆମେ ବିଡ଼ିଓ ମହୋଦୟଙ୍କୁ ମାନେ ଲିଖିତ ଆକାରରେ ଦେଇଛୁ ଯେ ୟାର ନିର୍ଦ୍ଦିଷ୍ଟ ଭାବରେ ତଦନ୍ତ କରାଯାଉ। ପ୍ରୋଜେକ୍ଟ ବୋଇଲେ ଆମର ଅଫିସ୍ ଆସେସରିଜ୍, ବର୍ତ୍ତମାନ ଆପଣଙ୍କର ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଉପରେ ବାରମ୍ବାର 8 ଫେଜ୍ରେ ବିଲ୍ ହେଇସାରିଲାଣି। ରିସେଣ୍ଟ ହେଇଛି ଗୋଟେ ୱିକ୍ ଭିତରେ, ଗୋଟେ ହେଇଛି 1,35,000, ଆଉ ଗୋଟେ ହେଇଛି 14,000, ଆଉ ଗୋଟେ ହେଇଛି 66,000, ଆଉ ଗୋଟେ ହେଇଛି ଆପଣଙ୍କର 27,000। ମାନେ ଯେଉଁଟାକି ଏପର୍ଯ୍ୟନ୍ତ କେଉଁ ଜାଗାରେ କାମ ହେଇଛି ପର୍ଟିକୁଲାର ସେ କାମଟା ଆମେ ଦେଖିପାରୁନୁ। ଯାହାଫଳରେ କାଲି ଗ୍ରାମ ସଭା କରିବାକୁ ଯାଇଥିଲେ ଆମର ପିଓ ମହୋଦୟ, ଯେତେବେଳେ ତାଙ୍କୁ ବାରମ୍ବାର କ୍ୱେଶ୍ଚନ୍ କଲୁ, ସେ କହିଲେ ଆପଣ RTI ମଗାନ୍ତୁ, ନଚେତ ବିଡ଼ିଓଙ୍କ ପାଖରେ ଅଭିଯୋଗ କରନ୍ତୁ। ଆମର ଗ୍ରାମବାଲାଙ୍କର ଅଭିଯୋଗ ଥିଲା ଯେ ଆପଣ ଦେଖାନ୍ତୁ କେଉଁ ଜାଗାରେ କାମଟା ହେଇଛି ଆଉ କେଉଁଠି ହେଇଛି, ପର୍ଟିକୁଲାର ଜାଗାଟା ଦେଖାନ୍ତୁ। ଦେଖେ ବୋଲି କହିକି ସରପଞ୍ଚଙ୍କ ସହିତ ପଳେଇ ଆସିଲେ, ଯାହାଫଳରେ ଆମେ ବାଧ୍ୟ ହେଇ ଆଜି ବିଡ଼ିଓଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଛୁ। ପାଖାପାଖି ଦୁର୍ନୀତି କହିଲେ ଆକଳନ ବାହାରେ, ଯେହେତୁ ବର୍ତ୍ତମାନ ଯେଉଁ ଦୁର୍ନୀତି ସମଥିଙ୍ଗ 3 ଲକ୍ଷ। ଆମେ ଚାହୁଁଛୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ପ୍ରକୃତରେ ଦୋଷୀ ସେ ଦଣ୍ଡ ପାଆନ୍ତୁ।
ଏଇଟା କାଲି ପଲ୍ଲୀ ସଭା ଥିଲା। ପଲ୍ଲୀ ସଭାରେ ଗ୍ରାମବାସୀମାନେ ସମସ୍ତେ ଆମର ବିଏଲ୍ଡବ୍ଲ୍ୟୁକୁ ପଚାରିଥିଲେ ଯେ କି କ'ଣ କେମିତି ଅଛି, ଏଭଳି ସବୁ ଗାଁର ମାନେ ଯେଉଁ ବିଲ୍ ବିଷୟରେ ସବୁ ଇଏ କରିଥିଲେ, ଯେଉଁ ଷ୍ଟ୍ରିଟ୍ ଲାଇଟ୍ ବିଷୟରେ, ଏ ବିଷୟରେ ସବୁ ଆଲୋଚନା କରାଯାଇଥିଲା। ଏ ଆଲୋଚନାରେ ସମସ୍ତେ ପଚାରିବା ଭିତରେ ତାର କିଛି ଉତ୍ତର ପାଇନଥିଲେ। ସେ ଜାଗାରୁ କାଳେ ପଳେଇ ଯାଇଥିଲେ। ପଳେଇ ଯିବା ପରେ ସେଇଟାକୁ ଏମାନେ ସବୁ ଆଧାର କରିକି ତାରି ଉପରେ ଯେ ଜିନିଷଟା କ'ଣ ହେଇଛି, କ'ଣ ଧରିଛି, ତଦନ୍ତ ପାଇଁ ଏଠି ଆମର ଆସିଥିଲେ ବିଡ଼ିଓ ସାର୍ଙ୍କ ପାଖକୁ। ତଦନ୍ତ ମାନେ ଏଇ ପାଇଁ ଯେ କି ଯେଉଁ ଫଲ୍ସ ବିଲ୍ କ'ଣ ହେଇଛି ବୋଲିକି ଏଇଟାକୁ ଆକଳନ କରାଯାଉଛି। ଏଇ ଷ୍ଟ୍ରିଟ୍ ଲାଇଟ୍ ଉପରେ କ'ଣ ସବୁ ହେଇଛି, ଷ୍ଟ୍ରିଟ୍ ଲାଇଟ୍ ଆସେସରି ଉପରେ, ଷ୍ଟ୍ରିଟ୍ ଲାଇଟ୍ ଉପରେ ସେଇଟା କ'ଣ ହେଇଛି 3-4 ଲକ୍ଷ ଭଳି ଆକଳନ କରାଯାଉଛି। ସେଇଟା ବିଡ଼ିଓ ସାର୍ କହିଲେ ଯେ କି ଏଇଟା ଆମେ ତଦନ୍ତ କଲା ପରେ ତାର ଯାଇକି କ'ଣ ଆକ୍ସନ୍ ନିଆଯିବ। ଏଇଟା ତ ଦାବି ଅଛି ଯେ କି ଏଇଟା ତଦନ୍ତ କରାଯାଉ। ଆଉ ଷ୍ଟ୍ରିଟ୍ ଲାଇଟ୍ ବହୁ ଜାଗାରେ ମାନେ କୌଣସି ଜାଗାରେ ଏପର୍ଯ୍ୟନ୍ତ ଲାଗିନାହିଁ। ଏବେ ଯେଉଁ ବିଲ୍ଟା ହେଇଛି ଏ ବିଲ୍ ଉପରେ ଲାଗିନାହିଁ। ଏଇଟା ତ ବିଲ୍ ହେଇ ଅଛି 11 ତାରିଖ ନା 12 ତାରିଖ ବିଲ୍ ହେଇଛି।
ଆଜି ପଦନୀପାଳ ପଞ୍ଚାୟତ ଗ୍ରାମବାସୀ କିଛି ଆସିଥିଲେ, ତାଙ୍କର କୋଲାକାଲି ଗ୍ରାମସଭା ହେଇଥିଲା ଏବଂ ସେଥିରେ ମଧ୍ୟ ତାଙ୍କର କିଛି ସେ ପ୍ରତିକ୍ରିୟା ରଖିଥିଲେ। ଆଜି ମଧ୍ୟ ସେଟାକୁ ଲିଖିତ ଭାବରେ ସେ ଆଣିକି ତାଙ୍କର ଡକୁମେଣ୍ଟ ଯାହା ବି ଥିଲା, ସପୋର୍ଟିଂ ଡକୁମେଣ୍ଟ, ତାଙ୍କ ଅଭିଯୋଗ ଦେଇଛନ୍ତି। ମେଜରଲି ପଞ୍ଚାୟତ ଜିପିଡିପିରୁ କିଛି କାମ ତାଙ୍କର ହେଇଛି, ତାଙ୍କ ଲୋକଙ୍କ ଅନୁସାରେ ସେ କାମ ଠିକ୍ ଭାବରେ ହେଇନାହିଁ ଏବଂ ତା'ର ମାନ୍ୟତା ବହୁତ ଖରାପ ଅଛି। ତେଣୁ ତାକୁ ଏନକ୍ୱାରି କରାଯିବା ପାଇଁ ସେ ଦେଇଛନ୍ତି। ଆମେ ତାକୁ ମଧ୍ୟ ତା ଡକୁମେଣ୍ଟ ଚେକ୍ କରି, ଫାଇଲ୍ ଚେକ୍ କଲା ପରେ ତାକୁ ଫିଲ୍ଡ ମଧ୍ୟ ଏନକ୍ୱାରି ଆମେ କରିକି ଡିଟେଲ୍ସ ଆମେ ରିପୋର୍ଟ ସବମିଟ୍ କରିବୁ। ତାଙ୍କର 4-5ଟି ପ୍ରୋଜେକ୍ଟ କେସ୍ରେ ହେଇଛି, ମେଜରଲି ଷ୍ଟ୍ରିଟ୍ ଲାଇଟ୍ କେସ୍ ଗୁଡ଼ାରେ ହେଇଛି, ଯେଉଁଠି ସେ କହୁଛନ୍ତି ଷ୍ଟ୍ରିଟ୍ ଲାଇଟ୍ ପାଇଁ ପଇସା ୱିଡ୍ର ହେଇଛି। ଏଇଟା ଲାଷ୍ଟ 2023 ମସିହାରୁ ଦେଇଛନ୍ତି, 23 ମସିହା, 24 ମସିହା, 25 ମସିହା, 26 ମସିହା, ଏବଂ ସେଥିରେ ସେ କହୁଛନ୍ତି ଯେଉଁ କାମ ଠିକ୍ ଭାବରେ କରାଯାଇ ନାହିଁ।